ମ୍ୟାଡ଼ାମ୍, ଆଜି ତ ଆମର ଓଡ଼ିଶାରେ ହୋଲି, ଆପଣମାନଙ୍କର ବମ୍ବେ ଦିଲ୍ଲୀରେ ହୋଲି ଗତକାଲି ସରିଯାଇଛି। ତ ଆପଣ ଏଇ ଯୋଉ ମାସେରୁ ଉର୍ଦ୍ଧ୍ୱ ରହିଲେଣି, ଆଜି କ'ଣ ହୋଲି ପାଳୁଛନ୍ତି ଆପଣଙ୍କ ଟିମ୍ ଯୋଉ ପୁରା ଅଛନ୍ତି?
ହଁ, ସମସ୍ତେ ରଙ୍ଗ ନେଇକି ଆସିଥିଲେ। ମୁଁ ତ ଆପଣ ଆସୁଛନ୍ତି ବୋଲି ଟିକେ ମୁଁ ଭାବିଲି ଟିକେ ପରିଷ୍କାର ହେଇଯାଏ। ସକାଳୁ ସବୁ ବୁଲୁଛନ୍ତି। ଆମର ଏଇଠି ଏଇଟା ପୁରା ଆମ ଘର ହେଇଯାଇଛି ଏବେ। ମାନେ ମାସେଠୁ ବେଶୀ ଆମେ ଏଠି ଅଛୁ।
ଓ, very nice. ହଁ ମ୍ୟାଡ଼ାମ।
ଆଉ ଆଦୌ ଲାଗୁନି ଯେ ଆମେ ଗୋଟେ ମାନେ ହୋଟେଲ ବା ଗୋଟେ ଏମିତି ଗେଷ୍ଟ ହାଉସ୍ ରକମ ବି ଲାଗୁନି, କାହିଁକି ଏତେ ଖୋଲା ଖୋଲା ବି ଅଛି। ସୁଟିଂ ଆରମ୍ଭରୁ ଆମେ ଯେତେ ଆକ୍ଟର୍ସକୁ ବି ଦେଖା କରିଛୁ, ଏଠି ଅଡ଼ିସନ୍ କରିଛୁ, ସବୁ ଆପଣଙ୍କ ବଢ଼ିଆ ଗାର୍ଡେନରେ ବସିକି କରିଛୁ। ଏଠି କୋଏଲର ଆୱାଜ ଶୁଣୁଛୁ, ଘର ରକମ ଖାଇବା ଅଛି। ସୋ ଆମକୁ ଏତେ ଭଲ ଲାଗିଛି ଯେ ଆମେ ଏଇ କିଟ୍ କ୍ୟାମ୍ପସରେ ରହିପାରିଛୁ। ଆଉ ଆପଣଙ୍କ ଯେତେ ଷ୍ଟାଫ୍ ବି ଏତେ ଭଲରେ ଆମକୁ ପୁରା ଘର ରକମ ରଖୁଛନ୍ତି। ପୁରା ଟିମ୍ର ସ୍ପିରିଟଟା ଗୋଟେ ଅଲଗା ହେଇଗଲା। ଆଉ ଗୋଟେ ଭଲ ଜିନିଷ ହେଲା ଯେ ଆମେ ସମସ୍ତେ ଏକାଠି ରହିପାରିଲୁ। ନହେଲେ କ'ଣ ହୁଏ, ଡିରେକ୍ଟର ଆଉ ଏସବୁ HODs ମାନେ ଗୋଟେ ହୋଟେଲରେ ରୁହନ୍ତି, ତା ତଳେ ଆଉ ଗୋଟେ ଆସିଷ୍ଟାଣ୍ଟ ମାନେ ରୁହନ୍ତି, ତାପରେ ତା ତଳେ ଆଉ ବହୁତ ହାଇରାର୍କିକାଲ ହେଇଯାଏ।
ସେଇଟା ବହୁତ ବାସ୍, ବାସ୍, ବାସ୍। Hierarchy।
କିନ୍ତୁ ମୁଁ ବହୁତ ଚାହୁଁଥିଲି ଯେ ପୁରା ଟିମ୍ଟା ଗୋଟେ ଜାଗାରେ ରହୁ ଆଉ ସମସ୍ତଙ୍କୁ ଗୋଟେ ସମାନ ପ୍ରକାର ଖାଇବା, ରହିବା ସବୁ ମିଳୁ। ସେଇଟା ଆପଣ ଦେଇଛନ୍ତି। ଏତେ ବଡ଼ ଆପଣଙ୍କ ଜାଗା ଅଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ନା ମ୍ୟାଡ଼ାମ, ରାଦର ମୁଁ ବହୁତ ଖୁସି ଯେ ଆପଣ ପ୍ରଥମେ ଯୋଉ ଭିଜିଟ୍ କରିବାକୁ ଆସିଥିଲେ, ଏଇ ଜାଗାଟାକୁ ବାଛିଲେ ଯେ ଏ ଯୋଉ ଫିଲ୍ମ ସୁଟିଂ କରିବେ ଆପଣ ଓଡ଼ିଶାରେ, ଭୁବନେଶ୍ୱରରେ, ଆପଣ ଏଇଠି ରହିବେ। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଖବର, କାହିଁକିନା ଗୋଟେ ଏତେ ବଡ଼ ବମ୍ବେର ଟିମ୍ ଆସିକିରି ସମସ୍ତେ ଏଠି ରହିଲେ। ଆଉ ଆପଣ ଯାହା କହୁଛନ୍ତି, ପ୍ରାକ୍ଟିକାଲି ଏମିତିକା ଆଟମୋସ୍ଫିୟର, ଆମ୍ବିଆନ୍ସ ମିଳିବା ବହୁତ କଷ୍ଟ।
କୋଉଠି ବି ମିଳିବନି।
କାରଣ ଆପଣ ଯଦି ହୋଟେଲରେ ରହିବେ ଯୋଉମାନେ, ସେ ରୁମ୍ ଭିତରେ ପଶିଗଲେ ସରିଲା।
ବାସ୍।
ଆଉ କିଛି ନାହିଁ। ଏଠି ଯୋଉ ଯାହା ବ୍ୟୁଟି ଅଛି, ମୁଁ ନିଜ କଥା କହିବାକୁ ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ କିଟ୍ ପରିବାର ତରଫରୁ ଧନ୍ୟବାଦ ଦେବି ଯେ ଆପଣଙ୍କ ଏଣ୍ଟାୟାର ଟିମ୍ ନେଇ ରହିଲେ ଏବଂ ଆପଣ ଆପ୍ରିସିଏଟ୍ କରୁଛନ୍ତି ଏଇଟା।
ନା, ସତ କଥା ଏଟା। ବହୁତ। ଆଉ ଏଇ ବାହାନାରେ ଆମକୁ ଜାଣିବାକୁ ମିଳିଲା କିଟ୍ ବିଷୟରେ ବେଶୀ।
ଆଜ୍ଞା ମ୍ୟାଡ଼ାମ, that is true.
ମାନେ ଆମେ ଏଇଟା ଖାଲି ଆମ ରହିବା ଜାଗା ନୁହେଁ। ଏଇଠି ଆମେ ତିନିଟା ଲୋକେସନ ବି ମାନେ ସୁଟ୍ ବି କରିଛୁ। ତ ସେତେବେଳେ ଆମେ ଅଲଗା ଅଲଗା କ୍ୟାମ୍ପସ୍ ଦେଖିଲୁ, କିସ୍ ବି ଗଲୁ ଆଉ କିଟ୍ ବି।
ଓ, very
ଆଉ ଏମିତି ଫିନୋମିନା, ମାନେ କିସ୍ରେ ଆମେ ଯେତେବେଳେ 25,000 ଅଲମୋଷ୍ଟ ଇଡଲି ବାହାରୁଛି ବା 30,000 ଛୁଆମାନେ ଖାଇକି ବାହାରୁଛନ୍ତି ହସ ଖୁସିରେ, ସେଇଟା ଗୋଟେ ଦେଖିବାଟା ଗୋଟେ ବହୁତ ୟୁନିକ୍ ଏକ୍ସପିରିଏନ୍ସ। ପୁରା ଟିମ୍ ବି ବହୁତ ଇମ୍ପ୍ରେସ୍ଡ ହେଇକି ଯାଉଛି। ଆଉ ମୋତେ ଲାଗୁଛି ପ୍ରତି ଟିମ୍ ମେମ୍ବର ଗୋଟେ ମାନେ ବ୍ରାଣ୍ଡ ଆମ୍ବାସେଡର ବି ହେଇଯାଇଛି, କାହିଁକି ଯାଇକି ସମସ୍ତେ ସେମାନେ କହିବେ ଅନ୍ୟମାନଙ୍କୁ କି ଏଇ ଏକ୍ସପିରିଏନ୍ସ।
So nice of you, ଆଜ୍ଞା।
ଆଉ ଏଇଟା ଖାଲି ଓଡ଼ିଶାରେ ନୁହେଁ, ଦେଶ ସାରାରେ। ମୁଁ ବି ବହୁତ ବୁଲିଛି, ବହୁତ ଜାଗାରେ ଯାଇଛି, ସୁଟ୍ ବି କରିଛି, ଏମିତି ମୁଁ କୁଆଡ଼େ ଦେଖିନି। ମୁଁ ଚାହୁଁଛି ଯେ ଆମର କିଟ୍ ଦ୍ୱାରା ଆମ ଓଡ଼ିଶାର ବି ନାମ ହଉ, ଏଇଠି ବେଶୀ ଲୋକ ଆସନ୍ତୁ ଆଉ ଏଇଠିକା ଲୋକ ବେଶୀ ଏକ୍ସପୋଜର ପାଆନ୍ତୁ, ଇଣ୍ଟରାକ୍ସନ୍ ଅନ୍ୟମାନଙ୍କ ସାଙ୍ଗରେ ପାଆନ୍ତୁ, ତାହେଲେ ଆମେ ଆହୁରି ବଢ଼ିବା।
ଆପଣ ଯାହା କହିଲେ ଠିକ କଥା। ଆମର ଏଠି ଭଗବାନ ଯୋଉ ସୃଷ୍ଟି କରିଛନ୍ତି କିଟ୍ କିସ୍ରେ, ମୁଁ କୁହେ ଭଗବାନ ସୃଷ୍ଟି କରିଛନ୍ତି, ତାକୁ ଜଣେ ଦି ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିବନି ଯେ ପ୍ରାକ୍ଟିକାଲି ଏମିତି ଜିନିଷ ଓଡ଼ିଶାରେ ଅଛି ବୋଲି।
ସତରେ। ନା।
ମୁଁ ବି ନିଜେ ଆଶ୍ଚର୍ଯ୍ୟ ହୁଏ, ଯଦିଓ ମୋ ମାଧ୍ୟମରେ ହେଇଛି। ମୁଁ ଯେତେବେଳେ ଦେଖେ ସବୁ ଆମ୍ବିଆନ୍ସ, ଏନଭାୟରମେଣ୍ଟ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହୁଏ ଯେ କେମିତି। କିନ୍ତୁ ଏଇ ଅବସରରେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ କିଟ୍ରେ ତ ଅଳ୍ପ ଟିକେ ସୁଟିଂ କରିଛନ୍ତି। ମୁଁ ବହୁତ ଖୁସି ଯେ Bhubaneswar has got a huge exposure because of your film.
କାହିଁକି ଫିଲ୍ମଟା ବି ଫୁଡ୍ ଡେଲିଭରି ରାଇଡର ବିଷୟରେ ଥିଲା। ତ ପୁରା ସହରଟା ଆସିଛି, କାହିଁକି ସେ ଏଠୁ ଡେଲିଭର କରୁଛି, ଏଠି ପିକଅପ୍ କରୁଛି, ତ ପୁରା ସହରର ଗୋଟେ ଆମ୍ବିଏନ୍ସଟା ଆସିଛି। ଆଉ କିଟ୍ଟା ଭୁବନେଶ୍ୱର ଏତେ ବଡ଼ ଗୋଟେ ପାର୍ଟ ହେଇଯାଇଛି ଯେ କିଟ୍ ବିନା ମାନେ ଭୁବନେଶ୍ୱରକୁ ଏବେ ବୋଧେ ଭାବି ହବନି।
ମ୍ୟାଡ଼ାମ।
ତ ସେଇ ହିସାବରେ ବି ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଭଲ ହେଲା ଯେ ଆମେ ଏଇଠି ରହିଲୁ, ଏଇଠି ସୁଟ୍ ବି କଲୁ ଆଉ ଏଇ ପୁରା ସିଟିକୁ ଦେଖେଇ ପାରିଲୁ। ମୋତେ ଲାଗୁଛି ଏବେ ବହୁତ ଫିଲ୍ମ ଏଠି ହବ, କାହିଁକି ପ୍ରତ୍ୟେକ ଟିମ୍ ମେମ୍ବର ଯାଇକି କହିବେ, ହଁ, ଏଠି ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଉ ଦୁଃଖର କଥା ଯେ ବାହାରେ ଲୋକ ବେଶୀ ଓଡ଼ିଶା ବିଷୟରେ ଜାଣନ୍ତିନି।
ନା।
ମୋତେ ବି ଯେତେବେଳେ ମୁଁ ଆସିଥିଲି, ସମସ୍ତେ ଆଗେ ପଚାରିବେ, କାହିଁକି ଓଡ଼ିଶାରେ ସୁଟ୍ କରୁଛନ୍ତି, ମାନେ ସେଠି କ'ଣ ଅଛି, ସେଠି ହୋଟେଲ ଅଛି, ସେଠି ରାସ୍ତା ଭଲ ଅଛି, ସେଠି କ'ଣ ଖାଆନ୍ତି, ବଙ୍ଗାଳୀ ଖାଇବା ଖାଆନ୍ତି? ମୁଁ କହିଲି, ଭଗବାନ, ଆମ ଖାଇବାଟା ଯେ ସେତେ ବଢ଼ିଆ ଖାଇବା।
ବହୁତ ଭଲ ଖାଇବା।
ବହୁତ ଭଲ। ମାନେ ଏଇଠି ମୁଁ ପ୍ରତିଦିନ ଆପଣଙ୍କ ଷ୍ଟାଫକୁ ବି କୁହେ, ଭାଇ, ମୋତେ ସେ ପନିର ଆଉ ସେ ଚିଲି ଭେଜ ଇଏ ସବୁ ଦିଅନି, ମତେ ଖାଣ୍ଟି ଓଡ଼ିଆ ଖାଇବା ଦିଅ।
ଓଡ଼ିଆ ଖାନା, ଖାଣ୍ଟି ଓଡ଼ିଆ ଖାନା ଦିଅ।
ଆଉ ସେମାନେ ମୋତେ ଯେ ସେ ବିଲାତି ଖଟା ବା ଶାଗ ଭଜା ବା ବଡ଼ି ଚୁରା ବା ଜହ୍ନି ପୋସ୍ତ, ଏଇଗୁଡ଼ା ଖାଇକି ମୋତେ ଯାହା ଆନନ୍ଦ ହେଇଛି। ତ ମୋର ସେଇଟା ଅନୁରୋଧ ଯେ କେବେ ଆଗେ ଆପଣ ଭାବିବେ, ଦିଲ୍ଲୀ ବମ୍ବେରେ ଗୋଟେ।
ଓଡ଼ିଆ ରେଷ୍ଟୁରାଣ୍ଟ କରିବା ପାଇଁ, ତାହେଲେ ଆମେ ସେଟା କେମିତି ଆମର ଫୁଡଟା କେମିତି ଗୋଟେ ମାଧ୍ୟମ ହବ।
ଏଇଟା ବହୁତ ଭଲ କଥା ଆପଣ କହିଲେ। ମୁଁ ବି ସବୁବେଳେ ଭାବେ ଯେ ବମ୍ବେ, ଦିଲ୍ଲୀରେ ଯଦି ଓଡ଼ିଶାର
ବାସ୍, ସେତିକି ଯଦି ଗୋଟେ ହେଇଯାନ୍ତା ନା, ସେଇ ଥ୍ରୁ ଆମେ ଆମ ହ୍ୟାଣ୍ଡିକ୍ରାଫ୍ଟକୁ ଯେମିତି ସଜେଇବା, ସେଟାରେ ଆମ ହ୍ୟାଣ୍ଡିକ୍ରାଫ୍ଟ ଦେଖେଇବା।
ବହୁତ ଭଲ ହୁଅନ୍ତା।
ଆଉ ଆପଣ ବେଶୀ ହମ୍ବଲ ହେଉଛନ୍ତି ମାଧ୍ୟମ ଖାଲି କହିକି। ଆପଣ ଦେଖିଥିବେ, ମୁଁ ଯେତେ ଥର ଆପଣଙ୍କ ସାଙ୍ଗରେ ଦେଖା କରିଛି, ମୁଁ ସବୁବେଳେ କୁହେ କି ଏଇଟା କେମିତି କଲେ। ମୁଁ ଏବେ ବି ସରପ୍ରାଇଜ, ଏତେ ଦିନ ରହିକି ବି, କି ଏଇ ଭିଜନଟା ହବା ଆଉ ତାପରେ ଏଇ ଭିଜନକୁ ଇମ୍ପ୍ଲିମେଣ୍ଟ କରିକି ଏଇ ଲେଭେଲକୁ ସ୍କେଲ୍ କରିବାଟା ସହଜ ଏକଦମ ନୁହେଁ। ମାନେ ସରକାର ଲେଭେଲରେ ଆମେ ଭାବୁ ଯେ ହଁ, ତାଙ୍କ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ କରିପାରିବେ। କିନ୍ତୁ at a personal, at a private level ତାକୁ ଏଇ ସ୍କେଲ୍କୁ ଆଣିବା ଆଉ ସେ କ୍ୱାଲିଟିଟା ମେଣ୍ଟେନ୍ କରିବା, ଖାଲି ସ୍କେଲ୍ ନୁହେଁ। ତ ସେଇ ଜିନିଷ ପାଇଁ ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି।
ନା ମ୍ୟାଡ଼ାମ, ମୁଁ କାହିଁକି କୁହେ, ଭଗବାନଙ୍କ ସୃଷ୍ଟି ଏଇଟା। ଆପଣ ଦେଖନ୍ତୁ, ଆପଣ ତ ସାରା ଦୁନିଆ ଦେଖିଛନ୍ତି, ଭାରତବର୍ଷ ଦେଖିଛନ୍ତି, ଆପଣ ଜଣେ ପ୍ରାଇଡ୍ ଇଣ୍ଡିଆର। ଆପଣ ନିଜେ କହୁଛନ୍ତି ଯେ ଏମିତିକା ଜିନିଷ ସମ୍ଭବ ନୁହେଁ। ତାହେଲେ ମୋ ପରିକା ଛୋଟିଆ ଲୋକ କେମିତି ଏଇଟା କରିବ? ମୁଁ ଗୋଟେ ମାଧ୍ୟମ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ପ୍ରତି ମୁହୂର୍ତ୍ତରେ ଫିଲ୍ କରେ ଏଇଟା ଭଗବାନଙ୍କ ଆଶୀର୍ବାଦରୁ ଏଣ୍ଟାୟାର କିଟ୍ କିସ୍ ହେଇଛି ଏବଂ ମେଣ୍ଟେନ୍ ହେଇକି ରହୁଛି।
କିନ୍ତୁ ତା ପାଇଁ ଗୋଟେ ଭଲ ମାଧ୍ୟମ ଦରକାର ଯେ
ମାନେ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି ମାଧ୍ୟମ ହବା ପାଇଁ, କାରଣ ସେ ସମସ୍ତଙ୍କୁ ମାଧ୍ୟମ ବି କରିବେନି ବୋଲି ଯାହା ଲୋକ କହୁଛନ୍ତି।
ସେଇଟା ସତ କଥା।
କିନ୍ତୁ ମୁଁ ଆପଣଙ୍କ ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ତାକୁ ଇଣ୍ଟରଫିୟର କରିବି, ଯେଉଁ ଆପଣଙ୍କ ଯିଏ ବମ୍ବେରେ ଦେଖାହେଲେ, କାହିଁକି ଓଡ଼ିଶା ଯାଉଛ, ସେଠି କ'ଣ ଅଛି, ସୁଟିଂ ଦେଖିବ।
କେହି
କିନ୍ତୁ ପ୍ରାକ୍ଟିକାଲି ଓଡ଼ିଶା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲିଡରସିପରେ ଏତେ ଡେଭଲପଡ ହେଇଯାଇଛି।
ଏଇଟା ବହୁତ। କିନ୍ତୁ ସେଇ କଥା ଯେ ଆପଣ କହିଲେ ନା ଯେ ଆଖିରୁ ନ ଦେଖିଲେ ସେତେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ନା, ଆଖିରୁ କାରଣ ଓଡ଼ିଶା ପ୍ରତି କ'ଣ କି ଗୋଟେ ଇମ୍ପ୍ରେସନ ସେମାନଙ୍କ ରହିଯାଇଛି ସେଇଆ।
ପରସେପସନଟା ରହିଛି ଗୋଟେ ଗରିବ ଷ୍ଟେଟ୍, ଆଉ କିଛି ନାହିଁ ସେଠି, ଆଉ କେମିତି ମାନେ ସହରଟା ବି କିଛି ଠିକ ଠାକ ନଥିବ।
ବାସ୍। ନା। ସେଥିପାଇଁ ଆମେ କ'ଣ କରୁ, କିଟ୍ କିସ୍ ମାଧ୍ୟମରେ ହଜାର ହଜାର ଲୋକଙ୍କୁ ଡାକିକି ଆଣୁ ଭୁବନେଶ୍ୱରକୁ, କେବଳ ଏଇ ଯେଉଁ ପରସେପସନ ବା ଇମ୍ପ୍ରେସନକୁ ଚେଞ୍ଜ କରିବା ପାଇଁ।
ଚେଞ୍ଜ ହଉଛି, ଧୀରେ ଧୀରେ ନିଶ୍ଚୟ ହଉଛି।
ଗ୍ଲୋବାଲି ହଉ, ନ୍ୟାସନାଲି ହଉ, ସବୁ ଲୋକଙ୍କୁ ଡାକିକି ଆଣୁ ଏବଂ ସେମାନେ ଆସିଲା ପରେ ଭୁବନେଶ୍ୱର ସିଟିକୁ ବି ବହୁତ ଆପ୍ରିସିଏଟ୍ କରନ୍ତି ଏବଂ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଆପ୍ରିସିଏଟ୍ କରନ୍ତି ଯେ ଯାହା ହଉ ତାଙ୍କ ଲିଡରସିପରେ ଭୁବନେଶ୍ୱର, ଏବେ ଭୁବନେଶ୍ୱର ବହୁତ ଭଲ ଏକ୍ସପୋଜର ପାଇଗଲାଣି।
change ହେଇଯାଏ। ହଁ, ଧୀରେ ଧୀରେ
ସ୍ପୋର୍ଟସରେ ଗୋଟେ ଆପଣଙ୍କର ସ୍ପୋର୍ଟସ କ୍ୟାପିଟାଲ କହୁଛନ୍ତି, ଭୁବନେଶ୍ୱରକୁ କହୁଛନ୍ତି education hub eastern part of ଇଣ୍ଡିଆରେ।
ଆଜ୍ଞା ଆଜ୍ଞା ଆମ ଓଡ଼ିଶାରେ ବହୁତ ଅଛି।
ତେଣୁ ବହୁତ ଜିନିଷ ଏବେ
କୌଣସି ଗୋଟେ ଜିନିଷ ନାହିଁ। ଭୁବନେଶ୍ୱର ବାହାରକୁ ବି ଗଲେ ଆମର ସବୁ ମାନେ ଲୋକ ଗୋଆ ଯାଉଛନ୍ତି ବିଚେସ୍ ପାଇଁ ବା ମନ୍ଦିର ପାଇଁ।
ଆମର ତ ପୁରୀ sea beach
Tamil Nadu ଯାଉଛନ୍ତି। ଆମ ପାଖରେ ସବୁ ଅଛି। Beach ଅଛି, heritage ଅଛି, କଲଚର ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି, ସ୍ପୋର୍ଟସ କହୁଛନ୍ତି ଆପଣ, ସେଇଟା ଅଛି, ସବୁ ଅଛି।
ଓଡ଼ିଶାରେ କ'ଣ ନାହିଁ ବୋଲି ନାହିଁ। ସବୁ, ସବୁ, ସବୁ। ତା ଛଡ଼ା ଲୋକମାନେ ବହୁତ ଭଲ।
ସେଇଟା ସତ କଥା।
ଓଡ଼ିଆ ଲୋକମାନେ ବହୁତ ଭଲ।
ସତରେ ଏଇଟା ମୁଁ ମାନେ ଓଡ଼ିଆ ବା ଆପଣ ଓଡ଼ିଆ ବୋଲି ଆମେ କହୁନୁ।
ନା ନା
ଏ ପୁରା ଟିମ୍ ମେମ୍ବର ଯାହାକୁ ଆପଣ ପଚାରିବେ, ସେମାନେ କହୁଛନ୍ତି ଏଇ ସୁଟିଂଟା ଆମେ ଆଉ ଯେକୌଣସି ଷ୍ଟେଟ୍ରେ କରିଥିଲେ ଏତେ ସ୍ମୁଥଲି ହେଇନଥାନ୍ତା।
ନା ଏଇଟା ତ
ଲୋକମାନେ ଏତେ ମାନେ କୋଅପରେଟିଭ, ସାଦା, ମାନେ ଏତେ ସରଳ ଲୋକ ନା। କ'ଣ ହୁଏ ଯେ ଏକ୍ସପୋଜର ଯେତେବେଳେ ମିଳିନାହିଁ ଓଡ଼ିଶାକୁ, ତାର ଗୋଟେ ଫ୍ଲିପ୍ ସାଇଡ୍ ଅଛି, ତାର ଗୋଟେ ଭଲ ଜିନିଷ ଅଛି। ଆଣ୍ଡ I Hope କି ବେଶୀ ଏକ୍ସପୋଜର ମିଳିଲା ପରେ ବି ଆମେ ଆମର ଯେ ଗୁଡନେସଟା ଅଛି ବା ସରଳତା ଯେଟା ଅଛି, ସେଟାକୁ ଆମେ ଛାଡ଼ିବା ନାହିଁ। କାହିଁକି କ'ଣ ହୁଏ, ବେଶୀ ଏକ୍ସପୋଜରରେ ଲୋକମାନେ ଚାଲାକ ହେଇଯାଆନ୍ତି ବା ଗୋଟେ କପଟ ସେ ଜିନିଷଟା ଆସିଯାଏ।
ହଁ, ମ୍ୟାଡ଼ାମ।
କିନ୍ତୁ ଏଇଠି ଯେହେତୁ ବେଶୀ ଏକ୍ସପୋଜର ହେଇନି, ତା ଫଳରେ ବା ଯାହା ବି କୁହନ୍ତୁ, ଗୋଟେ ବହୁତ ଭଲ ବିହେଭିୟର ଅଛି, ବହୁତ ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ ଅଛି। ସୁଟିଂ ବି ଆମେ କପିଲ ଶର୍ମା ରକମ ପପୁଲାର ଆକ୍ଟର ସାଙ୍ଗରେ କରୁଛୁ ଆଉ ଭିଡ଼ ଜାଗାରେ ପୁରା ମାନେ ଭିଡ଼ ଜାଗାରେ ଶହେ ଶହେ ଲୋକ ଗଦା ହେଇଛନ୍ତି, କିନ୍ତୁ ତାଙ୍କୁ ଯଦି କହିଦେବା, ମୁଁ ଯାଇକି ଓଡ଼ିଆରେ ସମସ୍ତଙ୍କୁ କହୁଛି, ଆଜ୍ଞା ଦେଖନ୍ତୁ, ଆମେ ବହୁତ କଷ୍ଟରେ ସୁଟ୍ କରୁଛୁ, ଆପଣ ଟିକେ ଆୱାଜ କରିବେନି ବା ଏମିତି ଫଟୋ ନେବେନି ବା ଚୁପଚାପ ଶୁଣିବେ।
ସେ ଶୁଣିବେ ଯେମିତି ହେଲେ। ଶୁଣିବେ, ହଁ।
କପିଲ ଶର୍ମା ନିଜେ କହିଲେ କି ଏଇ ସୁଟିଂଟା ମୁଁ ଆଉ କୋଉଠି କରିଥିଲେ ଚିତ୍କାର ଫିତ୍କାର କରି କିଏ ଗୋଟେ ମଝିରେ ଆସିଯାଇଥାନ୍ତା, କିଏ ଝଗଡ଼ା କରିଥାନ୍ତା।
ଝଗଡ଼ା କରିଥାନ୍ତା। ନା, ଏଇଠି ଓଡ଼ିଶା ଲୋକ ବହୁତ ସିମ୍ପଲ, ବହୁତ ହମ୍ବୁଲ।
କେହି ସେମାନେ
ସେମାନେ ସବୁ ଶୁଣିଥିବେ।
ବହୁତ ଭଲ। ତ ସେଇ ପାଇଁ ଆମ ଚେଷ୍ଟା ହେବା କଥା ଯେ ଆମେ ବେଶୀ ଲୋକ ଏଠି ଆଣିବା ଆଉ ତାକୁ କନଭର୍ଟ କରିବା ଏଇ ପରସେପସନକୁ।
ଆପଣ ଚାହିଁଲେ ଆପଣଙ୍କ ଲାଇନର ଲୋକ ବହୁତ ଆଣିପାରିବେ।
ହଁ, ନା, ଏଇ ଫିଲ୍ମଟା ହିଁ ମତେ ଲାଗୁଛି ଗୋଟେ ଡୋର ଓପନ କରିବ।
ହଁ, ଡୋର ଓପନ କରିବ।
ଗୋଟେ ବଡ଼ ଡୋର।
Bhubaneswar will be best expose, ମାନେ ଭଲ ଏକ୍ସପୋଜର ମିଳିବ ଭୁବନେଶ୍ୱରକୁ।
ଆଉ ଆପଣ କିଟ୍ର ଆପଣଙ୍କ ପାଖରେ ମାସ୍ ମିଡିଆ ଇନଷ୍ଟିଚ୍ୟୁଟ ଅଛି।
ହଁ, ଆମର ମାସ୍ ମିଡିଆ ଇନଷ୍ଟିଚ୍ୟୁଟ ଅଛି।
ଏଇଠି ଗୋଟେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଗୋଟେ ଫିଲ୍ମ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଫିଲ୍ମ ପଲିସି କରିଛି।
ଫିଲ୍ମ ଇନଷ୍ଟିଚ୍ୟୁଟ ବି ଅଛି ଆମର।
ମୁଁ ବି ଯେତେବେଳେ ପହରଦିନ ନା କେବେ ମୁଖ୍ୟମନ୍ତ୍ରୀ ଦେଖା କରିଥିଲି, ତାଙ୍କୁ ବି ମୁଁ ଏଇ କଥାଟା ହିଁ କହିଲି ଯେ ଏତେ ଆମର ଅଛି, ଆପଣ ବି ଏତେ ପ୍ରୋଗ୍ରେସ୍ ପାଇଁ କରୁଛନ୍ତି, ଆଉ ଆମେ କାହିଁକି ତେବେ ବି ଏଇ ପରସେପସନଟା ରହୁଛି? ଆମର ଆଉ ଟିକେ କୋଲାବୋରେସନ କରିକି କରିବା କଥା। ଆଉ ଫିଲ୍ମ ପଲିସିଟା ବହୁତ ଭଲ। ମୁଁ ତା ବିଷୟରେ ଇନଫ୍ୟାକ୍ଟ କିଛି ଫିଡବ୍ୟାକ୍ ବି ଦେଇଥିଲି। ସୋ ଆମେ ଚେଷ୍ଟା କରିବା କଥା ଯେ ବଡ଼ ବଡ଼ ପ୍ରଡ୍ୟୁସର୍ସ ଆଉ ଡାଇରେକ୍ଟର୍ସକୁ ଗୋଟେ ଏଠି ମାନେ କ୍ଲୋଜ୍ ଡୋର୍ ଗୋଟେ ସମିଟ୍ ଆଗେ କରିବା କଥା। ତାହେଲେ ସେ ଆସିକି ଦେଖିବେ କ'ଣ କ'ଣ ଆଭେଲେବଲ୍ ଅଛି, ଭଲ ଭଲ ଏଠି ଲୋକ ପ୍ରେଜେଣ୍ଟେସନ କରିପାରିବେ ଅନ୍ ଲୋକେସନ୍ସ, ଅନ୍ ଇନଫ୍ରାଷ୍ଟ୍ରକ୍ଚର।
ଓଡ଼ିଶାରେ ଯୋଉ ଲୋକେସନ ସବୁ ଅଛି ସୁଟିଂ ପାଇଁ,
ମାନେ ଅନବିଲିଭେବଲ।
ବହୁତ ଭଲ ଅଛି।
ଭିତରକନିକା ରକମ ଜାଗା ବା ଚାନ୍ଦିପୁର ବିଚ୍ ରକମ ବା ଶିମିଳିପାଳ ବା ଆପଣଙ୍କ କନ୍ଧମାଳ ରକମ ଜାଗା ବା କୋରାପୁଟ, କେତେ ରକମ ଜାଗା ଅଛି।
ଶିମିଳିପାଳ, ହଁ। ହଁ, କନ୍ଧମାଳ ବି ଟୁରିଷ୍ଟ ସ୍ପଟ। କୋରାପୁଟ, ହଁ, ବହୁତ ଭର୍ତ୍ତି ହେଇଛି।
ତ ସେଇଟା ତାଙ୍କୁ ଟିକେ ଥରେ ସେ ଆସିକି ଦେଖିଲେ ବା ବୁଝିଲେ, ତାହେଲେ ସେ ଜାଣିବେ।
ଭାବୁଛି ମୁଁ ନିଶ୍ଚିତ ଆଗାମୀ ଦିନରେ ସେଇଟା ବି ଗୋଟେ ଭଲ ହଁ ମ୍ୟାଡ଼ାମ, ସେଟା ଗୋଟେ, ହଁ, ସେଟା ପ୍ଲାନ୍ କଲେ ଭଲ ହବ।
ଆମେ ଟିକେ ପ୍ଲାନ୍ କରିବା ନହେଲେ। ମିଶିକି ହେଲ୍ପ କରିପାରିବି ଟିକେ ମାନେ ଏମାନଙ୍କୁ କଣ୍ଟାକ୍ଟ କରିବାରେ, ଆଣିବାରେ ଏଇ ଫିଲ୍ମ।
ମୋର ପଚାରିବା ବି ଥିଲା ଆପଣଙ୍କୁ, ସେଦିନ ତ କପିଲ ଶର୍ମା ଆସିଥିଲେ ଏଠିକି ଡିନର ପାଇଁ। ଆଉ ସିଏ ବି ଆମ୍ବିଆନ୍ସ ଦେଖି ବହୁତ ଖୁସି ହେଲେ।
ବହୁତ ଖୁସି ହେଲେ ସିଏ।
ମାନେ ଦେଖିକିରି ଯେ ବହୁତ ଖୁସି ହେଲେ। କିନ୍ତୁ ଭୁବନେଶ୍ୱର ଉପରେ ତାଙ୍କର କେମିତି କ'ଣ ପରସେପସନ ଭଲ?
ବହୁତ, ଏତେ ତାଙ୍କୁ ଭଲ ଲାଗିଲା। ସିଏମ୍ ବି ପଚାରିଲେ ତାଙ୍କୁ ସେଇ କଥା ଯେ କେମିତି ଆପଣଙ୍କ, ସତ କହିବେ, ସେ କହିଲେ ସତ କହିବେ, କ'ଣ କେମିତି ଏକ୍ସପିରିଏନ୍ସ ରହିଲା? ସେ କହିଲେ ଏମିତି ମୁଁ ଭୁବନେଶ୍ୱର ଏମିତି ସହର ମୁଁ ଭାବି ବି ନଥିଲି। ମାନେ ଆମେ ଏତେ ସହରକୁ ଯାଉ, ଆମ ବମ୍ବେରେ ଆମେ ରହୁ, ଯେଟା ତ ଏବେ ପୁରା ମାନେ ଗୋଟେ ରାସ୍ତା ଆପଣ ସ୍ମୁଥ୍ ପାଇବେନି ବା କିଛି ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ପାଇବେନି। ସେ କହିଲେ ଏତେ ଗ୍ରୀନ୍, ଏୟାର କ୍ୱାଲିଟି ଆପଣଙ୍କ ମାନେ 4 times better than big cities ଅଛି, ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଲୋକମାନେ ଏତେ ଭଲ, ଖାଇବା ଏତେ ଭଲ।
ରାସ୍ତାଘାଟ ବହୁତ ଚଉଡ଼ା, ଭଲ।
ଚଉଡ଼ା ପୁରା ଏତେ ଆଉ ଏଇ Graffiti ଯେ କରିଛନ୍ତି ସବୁଆଡେ, ସେଇଟା ଗୋଟେ ୟୁନିକ୍, ଗୋଟେ ଆମ ଫିଲ୍ମକୁ ବି ଗୋଟେ ୟୁନିକ୍ ଫିଚର ଦେଇଛି।
Traffic free, pollution free।
କାହିଁକି ଏଇଟା ସବୁ ଜାଗାରେ ହୁଏନି।
ନା, ସବୁ ଜାଗାରେ ନଥାଏ।
ସବୁ ଜାଗାରେ ଆଉ ଲାଇଟିଂ ଯୋଉ ବିଲ୍ଡିଂ ଲାଇଟିଂ ଅଛି ବା ଓଭରଅଲ୍ ଯେ କ୍ଲିନଲିନେସ୍ ଅଛି, ଆଉ ଯେମିତି ଆମର ସ୍ପିଡ ଲିମିଟ୍ ଏଇଠି ଅଛି।
ୱାଲ୍ ପେଣ୍ଟିଂ ଯୋଉ କରିଛନ୍ତି ପୁରା। lighting।
କେହି ବି, ମୁଁ ତ କୌଣସି ସହରରେ ଯାଇକି, ଆମ ଅବଶ୍ୟ ସୁଟିଂରେ ଆମର ଟିକେ ଅସୁବିଧା ହେଲା, କାହିଁକି ଆମର ଗୋଟେ ସ୍ପିଡ ଚାଲିବାକୁ ଯାଉଛି ବା ବହୁତ ବମ୍ପସ୍ ଅଛି, ଯେମିତି ଆମେ ଫ୍ଲାଏଓଭରରେ ସଟ୍ ନେଇପାରୁନୁ ଯେ ବହୁତ ବମ୍ପସ୍ ଅଛି। କିନ୍ତୁ ଦେଖନ୍ତୁ, ଆକ୍ସିଡେଣ୍ଟସ୍ ନିଶ୍ଚୟ କମି ଯାଇଥିବ ଏଠି।
ହଁ, ଆକ୍ସିଡେଣ୍ଟ ବହୁତ କମି ଯାଇଛି।
ଆଉ ସବୁ ଡ୍ରାଇଭର୍ସ ମାନେ ବହୁତ ଜଗିକି ଇଏ କରୁଛନ୍ତି କି ନହେଲେ ଆସିଯିବ ଆମ ଫୋନ ଫାଇନ୍ ଆସିଯିବ।
ଫାଇନ୍ ଆସିଯିବ, ହଁ।
ତ ସେଇଟାରେ ଧୀରେ ଧୀରେ ଏଇ ହ୍ୟାବିଟଟା ଚାଲିଯିବ, ଅତି ଫାଷ୍ଟ ଚଲେଇବାର ବା ଆଉ କ'ଣ ଅଛି, 5 ମିନିଟ୍ ଆପଣ ଲେଟ୍ ପହଞ୍ଚିବେ, ସେ 5 ମିନିଟ୍ ତାହେଲେ ଶୀଘ୍ର ବାହାରିବେ, ଆପଣ ବେଶୀ ପଞ୍ଚୁଆଲ ହେଇଯିବେ ଲୋକମାନେ।
ଏବେ କିନ୍ତୁ ସେୟା ହେଇଛି, Bhubaneswar ସିଟିରେ ହେଇଯାଇଛି, ଯେହେତୁ ମାନେ ସ୍ପିଡ ଲିମିଟ ଅଛି, ଆମମାନେ ବି 5 ମିନିଟ୍ ଆଗରୁ ବାହାରୁଛୁ ଇଏ କରିବା ପାଇଁ।
ଯେମିତି ଆପଣ punctual। ସେଟା ବହୁତ ଭଲ। ହଁ ନା, କିନ୍ତୁ ସେଟା ଏଇ ଛୋଟ ଛୋଟ ଜିନିଷ ଗୋଟେ ସହରକୁ ୟୁନିକ୍ ବନାଏ।
ହଁ ମ୍ୟାଡ଼ାମ।
ଖାଲି ମାନେ ଦେଖେଇଦେଲେ ବା କିଛି ଗୋଟେ ଇଏ କରିଦେଲେ, ନାମ ହେଇଗଲେ ହୁଏନି।
ନା, ନା,
ଆଉ ଏଇ ଛୋଟ ଛୋଟ ଜିନିଷ ଏଠି ରହିକି ହିଁ ମଣିଷ ଅବଜର୍ଭ କରିପାରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ଥିଲା, ମୁଁ ତ କନ୍ଧମାଳରେ ପୁରା ଦେଢ଼ ମାସ ରହିଲିଣି, ପଞ୍ଚାୟତ ଇଲେକ୍ସନ, ତାପରେ ଅର୍ବାନ ଇଲେକ୍ସନ। ମୁଁ ବହୁତ ଦୁଃଖୀ ଯେ ଆପଣଙ୍କ ସହିତ ଜମା ଭେଟି ପାରିଲିନି, ସମୟ ଦେଇପାରିଲିନି। କିନ୍ତୁ ମୁଁ ମିଡ଼ିଆରୁ ପଢ଼ିଲି ଯେ କପିଲ ଶର୍ମା ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟ ଯେମିତି ଭଲ, ଭୁବନେଶ୍ୱର ସହର, ଓଡ଼ିଶା ସେମିତି ଭଲ।
ନା, ତେବେ ବି ଆପଣ ଦେଲେ।
ତ କ'ଣ ସେଇଟା ସତ ତ? ସେ ଫିଲ୍ କଲେ ସେ ତ?
ହଁ, ସେ ଫିଲ୍ ନିଶ୍ଚୟ କରିଥିବେ, ସେଇ ପାଇଁ ଲେଖିଥିବେ। କାହିଁକି ବହୁତ ଇନଫର୍ମାଲ କନଭରସେସନ ହେଲା।
ମ୍ୟାଡ଼ାମ।
ୟୁଜୁଆଲି କ'ଣ ହୁଏ, ପଲିଟିସିଆନ୍ସକୁ ଦେଖା କର, ହଁ ନମସ୍କାର, ଚା ପିଅ, ସବୁ ଏଇଠି କେମିତି ଭଲ ଲାଗିଲା, ହଁ, ଗୋଟେ ଫର୍ମାଲ କନଭରସେସନ ହୁଏ। ସିଏ ଆକ୍ଚୁଆଲି ବହୁତ ଇନଫର୍ମାଲି କଥା ହେଲେ।
ନାଇଁ, ସେ ବହୁତ ବହୁତ
କହିଲେ, ହଁ, କହିଲେ ଆପଣ କୁହନ୍ତୁ, କିଛି ଖରାପ ବି ଯଦି ଆପଣଙ୍କୁ ଲାଗିଛି, ଆମକୁ ଫିଡବ୍ୟାକ୍ ଦିଅନ୍ତୁ, ତାହେଲେ ଆମେ ତାକୁ ଇମ୍ପ୍ରୁଭ କରିପାରିବା। ତ ସେଇ ସ୍ପିରିଟରେ ବହୁତ କମ ଲୋକ କୁହନ୍ତି।
ଥାନ୍ତି।
ଆଉ ଆପଣ ତ ଦେଖୁଛନ୍ତି, ମାନେ ଏତେ ବର୍ଷ କେହି ବୋଧେ ଚିଫ ମିନିଷ୍ଟର ଏତେ 20 ବର୍ଷ ରହିନାହାନ୍ତି, ତ ନିଶ୍ଚୟ କିଛି ଗୋଟେ ଭଲ କରୁଥିବେ।
ନାଇଁ, ନାଇଁ, ତାଙ୍କର ଲୋକପ୍ରିୟତା ବହୁତ ବେଶୀ।
ଆଜ୍ଞା, ଆଉ ଆଉ also ଏଇଠିର ସବୁ ବ୍ୟୁରୋକ୍ରାଟ୍ସ ମାନେ ଯିଏ ଅଛନ୍ତି, ସେମାନେ ବି ବହୁତ ମାନେ ଡେଡିକେଟେଡଲି କାମ କରୁଛନ୍ତି ଆଉ ମହିଳାମାନଙ୍କ ଉପରେ ବହୁତ ତାଙ୍କ ଫୋକସ୍ ଅଛି।
ଏବଂ ଓଡ଼ିଶାର ଫୋକସ୍। ନାଇଁ, ମହିଳାମାନଙ୍କ ପାଖରେ ତ ବହୁତ ଫୋକସ୍।
ଆଉ ସେଇଟା ମତେ ଲାଗୁଛି ଯେକୌଣସି ସୋସାଇଟି ଯଦି ବଢିବାକୁ ଚାହିଁବ ସତରେ, ମହିଳାମାନଙ୍କ ଉପରେ ଫୋକସ୍ କଲେ, କାହିଁକି ମହିଳାମାନେ ମାନେ ତାଙ୍କର ଗୋଟେ ସାନ ବେଳୁ ତାଙ୍କୁ ଅନ୍ୟମାନଙ୍କ ପାଇଁ କାମ କରିବାଟା ଶିଖା ହେଇଛି।
ମହିଳାମାନଙ୍କୁ
ତ ସେଇ ପାଇଁ ସେମାନେ କେବେ ବି ସେଲଫିଶ ଇଏରେ କାମ କରନ୍ତିନି। ମୁଁ କହୁନି ଯେ ସବୁ ପୁରୁଷମାନେ କରନ୍ତି, ଆପଣଙ୍କ ରକମ ଲୋକ ବି ଅଛନ୍ତି, କିନ୍ତୁ ବେଶୀ ଭାଗରେ ଦେଖିବେ ଯଦି ମହିଳାମାନେ ସବୁବେଳେ ପରିବାର ଦେଖିବେ ବା ଅନ୍ୟମାନଙ୍କର ଦେଖିବେ।
ନାଇଁ, ନାଇଁ, ନାଇଁ,
ସେଇ ପ୍ରକାରରେ ବେଶୀ ମହିଳାମାନଙ୍କ ଉପରେ ଏଠି ଫୋକସ୍ ମୁଁ ଦେଖୁଛି କରୁଛନ୍ତି।
ମେନଲି ଆମେ ଯାହା ଦେଖି ଆସୁଛୁ ବହୁତ ବର୍ଷ ହେଲାଣି, ମହିଳାମାନେ ବହୁତ ପୋଟେନ୍ସିଆଲ, କିନ୍ତୁ ତାଙ୍କୁ ସୁଯୋଗ ମିଳୁନଥିଲା।
ସୁଯୋଗ ମିଳୁନି ନା,
ସେଇ ସୁଯୋଗଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ଗୋଟିଏ ଲାଇନରେ କୁହେ ମହିଳାମାନଙ୍କୁ, ନବୀନ ପଟ୍ଟନାୟକ ଯୁଗ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ। କାରଣ ସେ ମହିଳାମାନଙ୍କର ଉନ୍ନତି ପାଇଁ, ଏମ୍ପାୱାରମେଣ୍ଟ ପାଇଁ, ଇକୋନୋମିକାଲି କେମିତି ସେମାନେ ଏମ୍ପାୱାର ହେବେ, ଏ ସବୁ ଜିନିଷ ଏତେ ପରିମାଣରେ କରୁଛନ୍ତି, ଯଦ୍ୱାରା କି ମାନେ ସେଇଟା ମାନେ ମହିଳାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହେଇଛି ଏବଂ ମହିଳାମାନେ ବି ଆଗଭର ହେଇକି ବାହାରୁଛନ୍ତି, ସବୁ କରୁଛନ୍ତି, ବହୁତ ଆଗେଇଲେଣି।
ନା, ସେଇଟା ନିଶ୍ଚୟ ଥିବ। ଆଉ ଏତେ ଭଲ ସବୁ ହଉଛି। ଆଉ ଅଫକୋର୍ସ ଆହୁରି ବହୁତ କାମ ବାକି ଅଛି। ଏମିତି ତ ନାହିଁ ଯେ ଦିନରେ ଏଇଟା ତ ଗୋଟେ ପ୍ରୋସେସ।
ନା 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 ନା, ଏମିତି ତ ନାହିଁ ଦିନରେ
କିନ୍ତୁ ସେଇ ସୁଯୋଗଟା ମିଳିବା କଥା, ତାହେଲେ ସେଇ ପ୍ରୋସେସଟା ଯେମିତି କଣ୍ଟିନ୍ୟୁ କରେ।
ହଁ ମ୍ୟାଡ଼ାମ।
ନହେଲେ ସେଇଟାରେ ଅସୁବିଧା ହେଇଯିବ ଯଦି ସେଇ ପ୍ରୋସେସଟା ନ କଣ୍ଟିନ୍ୟୁ କରିବ। ଆଉ ଇକୋନୋମିକାଲ ଆମେ ଯେମିତି, ସେଇପାଇଁ ଆମେ ଫିଲ୍ମ ଟୁରିଜମ ଯେଇଟା ଆମ କାମ, ସେଇଟାକୁ ଆମେ ବଢ଼େଇବା ଚେଷ୍ଟା କରୁଛୁ। ଆପଣଙ୍କ ଯେଟା କାମ ସେଟା ଆପଣ କରୁଛନ୍ତି। ଏମିତି ମିଳିକି ଯଦି ସମସ୍ତେ କେୟାର କରିକି ନିଜ ନିଜ ଏରିଆ ଅଫ୍ ଇନଫ୍ଲୁଏନ୍ସରେ କାମ କରିବେ, ତାହେଲେ ଗୋଟେ କ୍ୟୁମୁଲେଟିଭ ଗୋଟେ ଗ୍ରୋଥ ହବ, ଗୋଟେ ଷ୍ଟେଟର ଗୋଟେ ଭଲ ହବ। ତ ସେଇପାଇଁ
ମ୍ୟାଡ଼ାମ, ଏଇ ଅବସରରେ ଆଉ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆପଣ ଆପଣଙ୍କ ଫିଲ୍ମ ବିଷୟରେ ଜଷ୍ଟ ଅଧ ମିନିଟ୍ କି ମିନିଟେ କିଛି କହିଲେ ଯେ ଫିଲ୍ମର ମାନେ କ'ଣ ମାନେ ଇଏ ସେଇଟା ମାନେ ସେଇଟା
ନିଶ୍ଚୟ। ମୁଁ ଯେତିକି ମାନେ ଏଇଲା ମୋର ଯେତିକି ଆଲାଉଡ।
ହଁ, ଯେତିକି ଆଲାଉ ଅଛି, ବେଶୀ ମୁଁ ଜାଣିଛି, ଯେତିକି ଆଲାଉ ଅଛି, ମାନେ ସେଇଟା ଗୋଟେ ଭଲ ହବ ଯେ ଭୁବନେଶ୍ୱର ସିଟିରେ ଆପଣ କାହିଁକି କଲେ ଯୋଉ ଫିଲ୍ମ ସୁଟିଂଟା?
ନା, ତ ମୁଁ ଗୋଟେ ଫୁଡ ଡେଲିଭରି ରାଇଡରର ଗପ ଏଟା, ସେ ଆଉ ତାଙ୍କ ସ୍ତ୍ରୀର, ଯେଟା ମାନେ ପୁରା ଫ୍ୟାମିଲିର ଗପ। ତ ସେଇଟାର ଥିଲା ଯେ ଆଜିକାଲି ଆମେ ସବୁ କନଜ୍ୟୁମର ହେଇଯାଇଛୁ। ବମ୍ବେ ଦିଲ୍ଲୀରେ ରହିକି ଆମେ ସବୁ ଜିନିଷ ମାନେ ପାଖ ଦୋକାନକୁ ବି ଯାଉନୁ, ଆମାଜନରେ ଅର୍ଡର କରିଦେଉଛୁ।
ସବୁ
ପାଖରେ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ସିଧା ବି ଡେଲିଭରି କରୁନୁ କି ଯାଉନୁ। ଆଉ କୋଭିଡରେ ଟିକେ ବେଶୀ ହେଇଗଲା।
ବେଶୀ ହେଇଗଲା ସେ।
ଏସବୁ ଫୁଡ ଡେଲିଭରି ରାଇଡର, ଫୁଡ ଡେଲିଭରି ଆପ୍ରେ ଖାଲି କରିଦେଲ, ତାଙ୍କୁ 10 ଟଙ୍କା ଗୋଟେ ଟିପ୍ ଦେଇଦେଲ, 20 ଟଙ୍କା ଟିପ୍ ଦେଇଦେଲ, ଖାଇବାଟା ଆସିଗଲା।
ଅଭ୍ୟାସରେ ପଡ଼ିଗଲା ଲୋକଙ୍କର।
ସେମାନେ ଆସୁଛନ୍ତି। ଏବେ ତ ନୋ କଣ୍ଟାକ୍ଟ ଥିଲା, ତାଙ୍କ ଆଡ଼କୁ ଆମେ ଅନଉନୁ ବି, ଆମ ଡେଲିଭରି ହେଇଗଲା, ସରିଗଲା କାମ। ଆଉ ଆଗରୁ କ'ଣ ଥିଲା, ଗୋଟେ ଯଦି ଆପଣ ଫ୍ୟାକ୍ଟ୍ରିରେ କରୁଛନ୍ତି, ଗୋଟେ ଅଫିସରେ କରୁଛନ୍ତି, ଆପଣଙ୍କ କଲିଗ୍ସ ଅଛନ୍ତି, କାହା ସାଙ୍ଗରେ କଥା ହେଲେ, କିଛି ଅସୁବିଧା ହେଲା ଆପଣ ଆପଣଙ୍କ ବସ୍କୁ ଗଲେ। କିନ୍ତୁ ଏମାନେ ତ ସବୁ ଏକା ଏକା କାମ କରୁଛନ୍ତି, ଯଦିଓ ଗୋଟେ ଜିନିଷର ପାର୍ଟ, କିନ୍ତୁ ଏମିତି ବହୁତ ଏକା ସେଇ ହିସାବରେ। ତ ସେଇଟା ମୋତେ ଗୋଟେ ଇଣ୍ଟ୍ରିଗ୍ କଲା ଯେ ଏଇ ନୂଆ ସିଷ୍ଟମ ଯେ ଅଛି, ୟାର ଭଲ ଖରାପ ସବୁ ରକମ କ'ଣ ହୁଏ ଯେତେବେଳେ ମଣିଷ ଗୋଟେ ଫୁଡ ଡେଲିଭରି ରାଇଡର ଥାଏ, ତାଙ୍କ ଜୀବନର ବିଷୟରେ ଏଇ ଗପଟା ଅଛି। ଆଉ ଯେହେତୁ ସିଟିଟା ଗୋଟେ କ୍ୟାରେକ୍ଟର ଏଇ ଫିଲ୍ମରେ, କାହିଁକି ପୁରା ସିଟିଟା କଭର ହଉଛି।
ପୁରା ସିଟିଟା cover ହଉଛି।
ତ ମୁଁ କହିଲି ଏଇ ଫିଲ୍ମଟା ମୁଁ କୋଉଠି ବି ସେଟ୍ କରିପାରିଥାନ୍ତି, ଯେକୌଣସି ସିଟିରେ, କାହିଁକି ସବୁ ସିଟିରେ ଅଛି ଫୁଡ ଡେଲିଭରି।
ଯେହେତୁ ଓଡ଼ିଶା ପ୍ରତି ଆପଣଙ୍କର ସେତିକି
ଯେହେତୁ ମୁଁ ଓଡ଼ିଆ ଆଉ ମୋ ବାପା ଏଇଠି ବହୁତ ଓଡ଼ିଶା ପାଇଁ ତାଙ୍କର ବହୁତ ମାନେ ସ୍ନେହ ଅଛି। ନହେଲେ ଆମେ ଯେତିକି ବି ମୁଁ ଓଡ଼ିଆ କହିପାରୁଛି, ସେଇଟା କାହିଁକି ସବୁ ପ୍ରତିବର୍ଷ ସାନ ବେଳୁ ଆମକୁ ମାସେ ଘର ଖରା ଛୁଟିରେ ପ୍ରତିବର୍ଷ ଆମେ ବାରିପଦା ଯାଉଥିଲୁ ଆମର ଛୋଟବେଳୁ, ମାନେ ଫାର୍ଷ୍ଟ 20 ଇୟର୍ସ ଧରନ୍ତୁ, ପ୍ରତିବର୍ଷ ମୁଁ ମାସେ ପାଇଁ ଏଠି ଆସିଛି।
ଛୋଟବେଳୁ।
ତ ସେଇ ଆମର ସେଇ ଜଗନ୍ନାଥ ମନ୍ଦିର ପାଖରେ ଆମ ଘର।
ବହୁତ ଭଲ।
ତ ସେଇଠି ମୋ ଜେଜେମା ସାଙ୍ଗରେ ବାରିପଦାରେ।
ବାରିପଦାରେ।
ତ ସେଇ ଗୋଟେ କନେକ୍ସନ ରହିଛି। ଆଉ ତାପରେ ଆପଣ ତ ଜାଣିଛନ୍ତି, ସେ ଗୋଟେ ଆର୍ଟ ସେଣ୍ଟର ବନେଇବା ପାଇଁ ବି ବହୁତ ଲାଗିଛନ୍ତି ବର୍ଷ ବର୍ଷ ଧରି। ତ ସେ ଓଡ଼ିଶା ଖଣ୍ଡଗିରି ପାଖରେ ଅଛି, ଏବେ କନଷ୍ଟ୍ରକ୍ସନ ଚାଲିଛି, ଯାହା ବିଷୟରେ ମୁଁ ଆପଣଙ୍କୁ ବି କହିଥିଲି, ଟିକେ ସାହାଯ୍ୟ କରନ୍ତୁ।
ଖଣ୍ଡଗିରି ପାଖରେ। ଚାଲିଛି, ହଁ। ସେଥିରେ ତ ଓଡ଼ିଶା ସରକାର ସାହାଯ୍ୟ କରୁଛନ୍ତି ପୁରା।
ସେଇଟା ମୁଁ ସିଏମ୍ ସାଙ୍ଗରେ ବି କଥା ହେଲି ଯେ ଏଇଟା ତ ଗୋଟେ ଗିଫ୍ଟ ମିଳୁଛି, ଆମର ଷ୍ଟେଟକୁ ମିଳୁଛି। ବାପା ତ ଏବେ 80 ବର୍ଷ ହେଇଗଲେଣି, ଆମେ ବି ସେଠି ବାହାରେ, ମୋ ଭାଇ ସେଠି ରହୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏତେ ବଢିଆ କଲେକ୍ସନ, 50 ବର୍ଷର କଲେକ୍ସନ। ସେଇ ଜିନିଷ ଆଜି ଆପଣ ଯଦି କିଣିବାକୁ ବି ଯିବେ ନା, ସେ ଜିନିଷ ଆଉ ମିଳିବ ନାହିଁ।
ମିଳିବନି ମାର୍କେଟରେ।
ସେଇ ପ୍ରକାରର କ୍ରାଫ୍ଟ। ଆଉ ସେ ଚାହୁଁଛନ୍ତି ଟ୍ରାଇବାଲ, ଫୋକ୍, କଣ୍ଟେମ୍ପରାରୀ, କ୍ଲାସିକାଲ ସବୁ ଆର୍ଟ ଏକା ମିଶିକି, ମାନେ ଗୋଟେ ଜାଗାରେ ରହୁ।
ମିଶିକି।
ଖାଲି ବଡ ବଡ ଆର୍ଟ ଯେଟା ଲକ୍ଷ ଟଙ୍କାରେ ବିକୁଛି, କିନ୍ତୁ ଯିଏ ଲୋକ ପଟ୍ଟଚିତ୍ର କରୁଛି, ତାଙ୍କର ବି ଆର୍ଟ କିଛି କମ ନୁହେଁ, ଯଦିଓ ତାଙ୍କ ନାମ ବି କେହି ଜାଣିନାହାନ୍ତି।
ନା।
ତ ସେଇଟା ସେ ଚାହୁଁଛୁ। ସେଇପାଇଁ ଓଡ଼ିଶା ପାଇଁ ମୋର ଗୋଟେ ନିଶ୍ଚୟ ପ୍ରଥମରୁ ଗୋଟେ ବହୁତ ସ୍ନେହ ଥିଲା। ତ ସେଇପାଇଁ ମୁଁ କହିଲି ଏଇ ଫିଲ୍ମଟା ମୁଁ ଏଇଠି କାହିଁକି ନ ସିଚୁଏଟ୍ କରିବି? ତାପରେ ମୋ ପ୍ରଡ୍ୟୁସର କହିଲେ, କେମିତି ତମେ ଏଇଠି ଓଡ଼ିଶାରେ କେହି ଜାଣିନାହାନ୍ତି, ସେଇଟା କେମିତି କରିଦେଉଛ? ନା ନା, ଓଡ଼ିଶାରେ କରନି, ବେଙ୍ଗଲରେ କର। ମୁଁ କହିଲି, ଆରେ ମୁଁ ବେଙ୍ଗଲରେ କରିବି ମାନେ ତାର କିଛି ଲଜିକ୍ ନାହିଁ, ମାନେ not against Bengal, କିନ୍ତୁ ଖାଲି ମୁଁ ଇଷ୍ଟର୍ନ ସାଇଡ଼୍ରେ କରିବା ପାଇଁ ଚାହୁଁଛି ସେମିତି ନୁହେଁ। ଆଉ ମୁଁ ଖାଲି ମୋର ଷ୍ଟେଟ୍ ବୋଲି କରିବା ପାଇଁ ଚାହୁଁନି। ଏଇ ଷ୍ଟେଟ୍ଟା genuinely it deserves that exposure. ଲୋକମାନେ ଦେଖିବେ ତ ଫିଲ୍ମରେ ଆଟଲିଷ୍ଟ ଦେଖିବେ ଯେ କେହି ତ ଜାଣିନାହାନ୍ତି ଓଡ଼ିଶା କେମିତି ଦେଖାଯାଏ। ତାଙ୍କ ପାଖକୁ ତ ମୁଁ ନେଇଯାଇପାରିବିନି ଭୁବନେଶ୍ୱର। ସେଇ ମାଧ୍ୟମରେ ମୁଁ ଚାହୁଁଥିଲି ଯେ ଭୁବନେଶ୍ୱରରେ ଆମେ ଏଇ ସୁଟିଂଟା କରୁ।
ବହୁତ ଭଲ କଲେ ମ୍ୟାଡ଼ାମ।
ଆଉ ତାପରେ ତା ଭିତରେ ଓଡ଼ିଆ ବି ବହୁତ ମୁଁ ଦେଇଦେଇଛି। ତ।
ତ ପ୍ରଡ୍ୟୁସର କହିଲେ, ତା ଭିତରେ ଓଡ଼ିଆ ଅଛି, କେହି ବୁଝିପାରିବେନି। ମୁଁ କହିଲି, ସମସ୍ତେ ତ ପଞ୍ଜାବୀ, ପଞ୍ଜାବରେ ସୁଟ୍ କଲେ ଅଧେ ଜିନିଷ ପଞ୍ଜାବୀରେ ହେଉଛି, ଆମେ ତ ପୁଣି ବୁଝୁଛୁ ଆଉ ସାଉଥ ବାଲା ଲୋକ ବି ବୁଝୁଛନ୍ତି। ତ ମୁଁ କହିଲି, କାହିଁକି ଏମିତି ଇଏ ହେଇଯାଉଛି? ବମ୍ବେରେ କଲାବେଳେ କେତେ ମରାଠୀ ୱାର୍ଡସ୍ ଆପଣ ଦେଖୁଛନ୍ତି।
ୟୁଜ୍ କରିଛନ୍ତି।
ତ ମୁଁ କହିଲି, ବୁଝିବେ ଧୀରେ ଧୀରେ। ଓଡ଼ିଆ କେମିତି ଶୁଣାଯାଉଛି ସେଇଟା ବି ଲୋକ ଜାଣିନାହାନ୍ତି।
ହୁଁ ହୁଁ ହୁଁ
ମୋତେ କୁହନ୍ତି, "ଓ, you Bengali?" ମୁଁ କହିଲି, ନା, I'm from Odisha. ଆଚ୍ଛା, ତ ତାହେଲେ ଆପଣ ଓଡ଼ିଶୀ କଥା କୁହନ୍ତି? ମୁଁ କହିଲି, ନା ଆଜ୍ଞା, ଓଡ଼ିଶୀ ନାଚୁଥିଲି, ମୁଁ ଓଡ଼ିଆ ଭାଷା କହୁଛି। ସେମାନେ ଓଡ଼ିଆ ଭାଷା ବୋଲି ବି ଜାଣିନାହାନ୍ତି।
ଜାଣିନାହାନ୍ତି, ହଁ।
ଏତେ ଇଗ୍ନୋରେନ୍ସ ଅଛି। ତ ମୁଁ କହିଲି, ନା, ମୁଁ ୟା ଭିତରେ ପୁରା ଓଡ଼ିଆ ବି ଦେବି ଆଉ ପୁରା ମାନେ ଯେ ଆମର ଇଥୋସ୍ ଅଛି, ଯେତେ ପାରିବି ଏଇ ଫିଲ୍ମ ମାଧ୍ୟମରେ ମୁଁ ସେଟା
ଏଇଟା ବହୁତ ଭଲ ମ୍ୟାଡ଼ାମ୍ ଆପଣ କଲେ, ଆପଣଙ୍କୁ ବହୁତ ଧନ୍ୟବାଦ। କାରଣ ମୁଁ ଯେତିକି ଆପଣଙ୍କ ପାଖରୁ ଶୁଣିଛି, ଜାଣିଛି, ମାସେ ଭିତରେ ଏହା ଦ୍ୱାରା ଏଣ୍ଟାୟାର ଓଡ଼ିଶା, ପର୍ଟିକୁଲାରଲି ଭୁବନେଶ୍ୱର ବହୁତ ଭଲ ଏକ୍ସପୋଜର ମିଳିବ, କାହିଁକିନା କପିଲ ଶର୍ମା ଲିଡ୍ ରୋଲରେ ଅଛନ୍ତି।
ଚେଷ୍ଟା କରୁଛୁ ଆମେ ସମସ୍ତେ। ବହୁତ popular ଅଛନ୍ତି।
ତେଣୁ ଯେତେବେଳେ ଫିଲ୍ମଟା ମାନେ ରିଲିଜ ହବ, ସବୁ ଲୋକ ତ ମିନିମମ୍ ଭୁବନେଶ୍ୱର ଜାଣିବେ।
ଆସିବ, ନିଶ୍ଚୟ ଲୋକଙ୍କ ପାଖକୁ ପହଞ୍ଚିବ। ଏକ୍ଜାକ୍ଟଲି। ଆଉ ଏଇଟା କ'ଣ କେମିତି ଦେଖାଯାଏ ତ ଜାଣିବେ, କେମିତି ରାସ୍ତା ଅଛି, କେମିତି ଗଛ ଅଛି, କେମିତି ଘର ଅଛି।
ତ ବହୁତ
ଆଉ ଆମେ ପୁରା ସେ ବହୁତ ବଡ଼ ଘର ବି ଦେଖେଇଛୁ, ସିମ୍ପଲ ଘର ବି ଦେଖେଇଛୁ, ପୁରା ମାନେ ଭେରାଇଟି ଦେଖେଇଛୁ।
ଦେଖେଇଛନ୍ତି, ହଁ। ଭେରାଇଟି ଦେଖେଇଛନ୍ତି। ଯାଉ ମ୍ୟାଡ଼ାମ୍, ଆପଣଙ୍କ ସହିତ ହୋଲି ସକାଳୁ ସକାଳୁ ଗୋଟେ ଆଳାପ ହେଇଗଲା, ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଭାବିନଥିଲି ଏମିତି ଆପଣଙ୍କ ସହିତ ଗୋଟେ ଟିଭି ମାଧ୍ୟମରେ କଥାବାର୍ତ୍ତା ହେବି ବୋଲି।
ଠିକ ଅଛି। ବହୁତ ବଢିଆ। ହୋଲି ଦିନରେ ଆମେ ଭେଟିଲୁ। ନା, ଭଲ ହେଲା।
ମୁଁ ଆସିଥିଲି ଜଷ୍ଟ ସନ୍ଧ୍ୟାବେଳେ, ପୁଣି କନ୍ଧମାଳ ପଳେଇବି, ତ ଭାବିଥିଲି ଆପଣଙ୍କୁ ଜଷ୍ଟ ନମସ୍କାର କରିଦେଇ।
ମୋର ବି ବହୁତ ଇଚ୍ଛା ଅଛି କନ୍ଧମାଳ ଯିବାର।
ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ଆସିଲେ ଯିବେ ଯେମିତି ହେଲେ।
କାହିଁକି ମୁଁ ଆପଣଙ୍କୁ ବୋଧେ କହିଥିଲି, ମାଷ୍ଟର୍ସ ଇନ୍ ସୋସିଆଲ ୱାର୍କ ଯେତେବେଳେ ମୁଁ କଲି, ମୁଁ 2 ମାସ ସେଠି ରହିଥିଲି।
କନ୍ଧମାଳ ବହୁତ ଭଲ। ଆପଣ କନ୍ଧମାଳରେ ଆପଣ ସ୍ପେଣ୍ଡ କରିଛନ୍ତି।
ମୁଁ 2 ମାସ ରହିଥିଲି ଆଉ ତାପରେ ମୁଁ ଯାଇପାରିନି। ତ ସେଇଟାକୁ 30 ବର୍ଷ ହେଇଗଲାଣି।
ନାଇଁ। ନାଇଁ, ଏବେ ଆପଣ
ଏବେ ତ ବହୁତ, ହଁ, ସେଇଠି ତ ଫୁଲବାଣୀରୁ 5 କିଲୋମିଟର କ'ଣ 3 କିଲୋମିଟର ବାହାରି ଗଲେ ଆଉ କିଛି ନଥିଲା।
ହଁ, ଫୁଲ୍ ଅଫ୍ ଜଙ୍ଗଲ ସେ ସବୁ ଥିବ।
ପୁରା କିନ୍ତୁ ବହୁତ ବଢିଆ ଜଙ୍ଗଲ।
ସେଠି ପ୍ରକୃତି ଭରି ରହିଛି ଆଉ।
ମୁଁ ଜଙ୍ଗଲରେ ହିଁ ରହିଥିଲି ସେଇଠି। ହଁ, ମାନେ ସେଠି ଇଲେକ୍ଟ୍ରିସିଟି ନଥିଲା, କଳ ନଥିଲା।
my God.
ଆଉ ମୁଁ ମାନେ 20 ବର୍ଷ ଝିଅ, ସେତେବେଳେ କିଛି ବି ମାନେ ଜଣା ନଥିଲା।
ସେତେବେଳେ student life, 20 ବର୍ଷ ଝିଅ,
ଆଉ ସେଠି ସେତେବେଳେ ବହୁତ ସେ ମଶା ପାଇଁ ବ୍ରେନ୍ ଫିଭର ଡର ଥିଲା। ତ ମନେ ଅଛି, ସେ ମଶାରୀ ଦେଇକି 6ଟା ବେଳେ ତା ଭିତରେ ଆମକୁ ବସିଯିବାକୁ ପଡୁଥିଲା। ଆଉ ମୁଁ ଏମିତି 10-15 କିଲୋମିଟର ଚାଲୁଥିଲି, ଗୋଟେ ସ୍କୁଲ ଟିଚର ଘରେ ରହିଥିଲି। ହଁ, ତ ବହୁତ ମୋର ଭଲ ଏକ୍ସପିରିଏନ୍ସ ଥିଲା।
ସେତେବେଳେ ତ ଇଲେକ୍ଟ୍ରିସିଟି ଏସବୁ କିଛି ନଥିବ।
ସେ ଗୋଟେ ସଂସ୍ଥା ସାଙ୍ଗରେ। କିଛି ନଥିଲା, ଇଲେକ୍ଟ୍ରିସିଟି ନଥିଲା, ପାଣି ମାନେ ମୁଁ ତ ବାଥରୁମ ଛଡା ମାନେ କେବେ ରହି ନଥିଲି ସେଇ ପ୍ରକାର। ସେଠି ବାଥରୁମ ନଥିଲା, ସେଠି କୂଅରେ ବା ଏଠି ଜଙ୍ଗଲରେ ଯାଅ, ସେସବୁ।
ବାହାରେ,
ତ ସେଇ ଏକ୍ସପିରିଏନ୍ସଟା ମୋ ପାଇଁ ଏତେ ପ୍ରେସିୟସ୍, ମାନେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ମୁଁ ଖୁସି ହେବି ଆପଣ କେତେବେଳେ ସମୟ ପାଇଲେ ନେକ୍ସଟ ଯେତେବେଳେ ଓଡ଼ିଶା ଆସିବେ, ନିଶ୍ଚିତ କନ୍ଧମାଳକୁ ଆମେ ଆପଣଙ୍କୁ 2 ଦିନ ପାଇଁ ନେଇଯିବୁ।
ନିଶ୍ଚୟ। ଆଉ ପ୍ରୋଗ୍ରେସ ମାନେ ପ୍ରୋଗ୍ରେସ ମାନେ ବି ଖାଲି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଗ୍ରେସ ମାନେ ସତରେ ସେଇ ଯେ ଗୋଟେ ଥଟ୍ ନେଇକି ଏନଭାୟରମେଣ୍ଟକୁ ଆମେ କେମିତି ପରିବାର ପରିବ ମାନେ କ'ଣ କୁହନ୍ତି, ପର୍ଯ୍ୟାବରଣକୁ ପୁରା ବାନ୍ଧିକି ରଖିବା, ତାକୁ ରେସ୍ପେକ୍ଟ କରିବା, ଏଡୁକେସନ ବି ଭଲ ଏଡୁକେସନ ଦେବା, ଖାଲି ପଢେଇ ଦେବା, ହସ୍ତାକ୍ଷର କରିଦେବେ, ସେମିତି ନୁହେଁ।
ନା ନା ନା। ବାନ୍ଧି ରଖିବୁ। ହଁ, ନା, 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 ନା।
ତ ସେଇ ପ୍ରକାର ପ୍ରୋଗ୍ରେସ ନିଶ୍ଚୟ ଆପଣମାନେ ବି କରୁଛନ୍ତି।
ହଁ, ଏଠି କନ୍ଧମାଳ ବି ବହୁତ ପ୍ରୋଗ୍ରେସ କରିଗଲାଣି।
ନେକ୍ସଟ ଟାଇମ୍ ଆସିଲେ ମତେ ନିଶ୍ଚୟ ଆପଣ କହିବେ, ଆମେ ଯିବି।
ନିଶ୍ଚିତ। ନାଇଁ, ଆମେ ସମସ୍ତେ ଖୁସି ହବୁ। ମୁଁ ତ ଯେମିତି ହେଲେ ଆପଣଙ୍କୁ କନ୍ଧମାଳ ନେଇକି ଯିବି ନେକ୍ସଟ ଟାଇମ୍ ଆସିଲେ।
ବଢିଆ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଧନ୍ୟବାଦ।